ବ୍ଲାକ୍ ଲାଇଫଷ୍ଟାଇଲ୍ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ରେଡ଼ି ହେଇକି ବାହାରି ସାରିଲେଣି। ୟାଙ୍କର ଆଜି ଜନ୍ମଦିନ। Happy birthday Rishi. ଆଜି ରିଷିର ବି ହାପି ବର୍ଥଡେ, ମୋ ହଜବେଣ୍ଡଙ୍କର ବି ହାପି ବର୍ଥଡେ ଆଉ ରିଷିର ବି ହାପି ବର୍ଥଡେ। ରିଷିର ଆଜି ହେବନି, କାରଣ ତା ଜେଜେମା ମରିଛନ୍ତି, ବର୍ଷେ ହେଇନି, ସେଥିଲାଗି ହେବନି ତା ଜନ୍ମଦିନ ନା ରିଷି? ହଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ବାଜିଲାଣି 8:30। ତ ଏଠି ମୁଁ ସୋୟାବିନ୍ ବଡ଼ି ତରକାରୀ କରିଥିଲି ଆଉ ଏଠି ବନ୍ଧାକୋବି ଭଜା ହେଇଥିଲା, ବିନ୍ସ ଆଳୁ ବନ୍ଧାକୋବି ଭଜା ହେଇଥିଲା। ୟାଙ୍କୁ କିନ୍ତୁ ମୁଁ ସୋୟାବିନ୍ ବଡ଼ି କରି ଦେଇଛି, କାରଣ ୟାଙ୍କର ବହୁତ ପସନ୍ଦ ସୋୟାବିନ୍ ବଡ଼ି। ଆଉ ସକାଳୁ ସକାଳୁ କ'ଣ କରିବି କ'ଣ କରିବି ଭାବି ଲାଷ୍ଟକୁ ସୋୟାବିନ୍ ବଡ଼ି କରିଦେଲି। ଇଏ ଡ୍ୟୁଟି ଯାଇସାରିଲେଣି। ମୀନାକ୍ଷୀ ଏଠି ରୁଟି କରୁଛି। ଆଉ ଆଜି ମୋ ହଜବେଣ୍ଡ ବି ଜନ୍ମଦିନ ଆଉ ରିଷିର ବି ଜନ୍ମଦିନ, ଦୁଇ ଜଣଙ୍କର ଏକା ସାଙ୍ଗରେ। ଇଏ ତ ଗାଧୋଇ ପାଧେଇ ମନ୍ଦିର ଯାଇକି ଆସିସାରିଲେଣି, କାରଣ ଫେର ମୁଁ ଯିବି ଭୋଗ କରିକି ଆସିବି। ସିଏ ଖାଲି ଯାଇଛନ୍ତି, ଠାକୁର ଦର୍ଶନ କରିଦେଇ ପଳେଇ ଆସିଲେ। ଏବେ ମୁଁ ଯିବି ଗାଧୋଇ ପାଧେଇକି ମୁଁ ଭୋଗ କରିକି ଆସିବି। ଟମାଟର ଆଉ ଧନିଆ ପତ୍ର ଆମ ଛାତ ଉପରୁ ଆସିଛି, କେତେ ଫ୍ରେଶ୍ ଫ୍ରେଶ୍ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ବାଜିଲାଣି 10ଟା ଆଉ ବହୁତ ଲେଟ୍ ହେଇଗଲାଣି। ଲାଇନ୍ ନଥିଲା ବି, ପାଣି ନଥିଲା, ତ ସେଥିଲାଗି ଏବେ ଗାଧୋଇ ପାଧେଇକି ଆସିଲି। ଯାଉଛି ମନ୍ଦିର, କାରଣ ଆଙ୍କ ଜନ୍ମଦିନ। ଇଏ ଯାଇଥିଲେ ମନ୍ଦିର, କିନ୍ତୁ ଠାକୁର ଦର୍ଶନ କରିଦେଇ ପଳେଇ ଆସିଲେ, ଭୋଗ କରିନାହାନ୍ତି। ତ ସବୁ ବର୍ଷ ମୁଁ ଯାଇକି ଭୋଗ କରିକି ଆସେ। ତ ଚାଲନ୍ତୁ, ମୁଁ ଭୋଗ କରିଦେଇକି ଆସେ। ମୁଁ ଆପଣ ଏଇଟା ଆମ ଘର ପାଖରେ ମନ୍ଦିରଟା। ଜାଗର ଦିନ ତ ଦେଖିପାରିନଥିଲି, ଏଠି ଭୋଗ ଥୋଇ ଦେଇକି ଯାଇଥିଲି, ନନା ନଥିଲେ ବୋଲି। ଏବେ ଫେର ଭୋଗ ନେବାକୁ ଆସିଛି। ଶିବ ମନ୍ଦିର। ଏଟା ରାଧାକୃଷ୍ଣ ମନ୍ଦିର। ଏଠି ମା ଲକ୍ଷ୍ମୀ, ମା ଶାରଳା। ଏଠି ହନୁମାନ ଠାକୁର ଅଛନ୍ତି। ଏଠି ଜଗନ୍ନାଥ, ସୁଭଦ୍ରା, ବଳରାମ ଠାକୁର ଅଛନ୍ତି। ତ ମୁଁ ଏବେ ଘରକୁ ଯାଉଛି, ଭୋଗକୁ ଆସିସାରିଲିଣି ମନ୍ଦିରରୁ। ଆଗେ ଭୋଗ ଥୋଇ ଦେଇ ପଳେଇ ଆସିଥିଲି ଠାକୁର ପୂଜା କରିବା ପାଇଁ ଘରେ। ଆଉ ଘରେ ଠାକୁର ପୂଜା ତ ହେଇନଥିଲା, ସେ ଠାକୁର ପୂଜା କରିଦେଇକି କପଡ଼ା ଶୁଖେଇକି ଫେରେ ଗଲି ମନ୍ଦିର, ନେଇକି ଆସିଲି ଭୋଗ। ରୋଷେଇ କିଛି ହେଇନି ଏପର୍ଯ୍ୟନ୍ତ, କାରଣ ମୀନାକ୍ଷୀ କ'ଣ କ'ଣ କମଳ ଫମଳ ସବୁ ଧୋଉଥିଲା, ତା ରୁମ୍ର କମଳ ସବୁ ଧୋଉଥିଲା, ସେ ଧୋଇକି ଶୁଖଉଛି ଉପରେ। ଆଉ ମୁଁ ଯାଉଛି, ଭାତ ତ ଆଜି ହେବନି, ରୁଟି ଆଉ ଲାଉ ଡାଲମା, ଶାଗ ଭଜା ହେବ। ସେଇଥିଲାଗି ଟିକେ ଲେଟ୍ ହେଲେ ବି ଚଳିବ। ଆଜି କେହି ଖାଇବେନି, କେହି ଖାଇବେନି କ'ଣ, ଦୁଇ ଭାଇ ଖାଇବେନି ଆଉ ଆମେ ସବୁ ଖାଇବୁ, ସେଥିଲାଗି ରୁଟି ହେଇଯିବ। ବାପା ତ ରୁଟି ଖାଉଛନ୍ତି, ଆମେ ତାଙ୍କ ସାଙ୍ଗରେ ରୁଟି ଖାଇଦେବୁ। ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ କ'ଣ କ'ଣ ହେବ ଦେଖିବା। ଇଏ ହେଲା ଓମ୍, ଏଠି ଖାଉଛି ସୋୟାବିନ୍ ବଡ଼ି ରୁଟି। ସେ ଆସିଲାଣି 10:30, କିନ୍ତୁ ଖାଉଛି 12ଟାରେ। ଏଠି ପିକୁନ ଓମ୍ର ସାଙ୍ଗ ଆସିଛି ଖେଳିବା ପାଇଁ। ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଏ ବାଜିଲା 12:30 ଆଉ ମୁଁ ଏଠି ବିରି ଭାଜୁଛି, କାରଣ ବିରି ଡାଲମା, ବିରି ଆଉ ଲାଉ ଡାଲମା ହେବ। ଆଉ ଏପଟରେ ଭାତ ବସିଛି। ବାପା କହିଲେ ଆଜି ଭାତ ରାନ୍ଧିବା ପାଇଁ, କାରଣ ରୁଟି ଭାବୁଥିଲି ମୁଁ କରିବି ବୋଲି, କିନ୍ତୁ ସେ କହିଲେ ଭାତ ରାନ୍ଧିବା ପାଇଁ। ତ ସେଥିଲାଗି ଭାତଟା ହେବ ଆଉ ବିରି ଡାଲି, ଶାଗ ଭଜା, ବାଇଗଣ ଟମାଟର ତାକୁ ପୋଡ଼ା ହେବ। ଆଉ ଏପର୍ଯ୍ୟନ୍ତ ଆଉ କିଛି ଭାବିନି, ଏତିକି ମୁଁ କରିସାରେ ତାପରେ ଯାଇକି କ'ଣ ହେବ। ଏ ବିରିକି ଭାଜିକି ତାକୁ ଚୁରିବି, ଚୁରିକି ଯାଇକି ଲାଉ ପକେଇକି ଡାଲମା କରିବି। ତ ଚାଲନ୍ତୁ, ଏଇଟା କେମିତି ହେବ ଦେଖେଇବି। ତ ଏଠି ବିରିକୁ ତାକୁ ଭାଜି ସାରିଲା ପରେ ଥଣ୍ଡା କରିବା ପାଇଁ ରଖିଦେଇଛି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଯାଇକି ଚୁରିବି। ତା ଭିତରେ ମୁଁ ଲାଉଟା କାଟି, ତାପରେ ଲାଉକୁ ଏମିତି ପୁରା ପତଳା ପତଳା କରିକି କାଟିଦେବେ, ଛୋଟ ଛୋଟ କରିକି। ତାପରେ ତାକୁ ସିଝେଇ ଦେବେ। ସିଝେଇ ସାରିଲା ପରେ ବିରି ଡାଲିକି ଏବେ ଭେଦେଇ ଦେଉଛି। 5 ମିନିଟ୍ ଖଣ୍ଡରେ ଭେଦିଗଲା ପରେ ତାପରେ ଚୋପା ଆଦେହରେ ଛାଡ଼ିଯାଏ, ତାପରେ ଯାଇକି ପ୍ରେସର କୁକର୍ରେ ବସେଇବି ୟାକୁ। ଏଠି ମୀନାକ୍ଷୀ ବସେଇଛି ସିମ୍ବର ଭଜା। ଆଉ ଏପଟେ ସିଟି ଦେଲାଣି। ଲାଉଟା ବସେଇଥିଲି ଆଗେ, ସେଥିଲାଗି ସିଟି ଦେଇଗଲାଣି। ତାକୁ ବାହାର କରିସାରିଲା ପରେ ଯାଇକି ବିରିକି ତା ଦେହରେ ବସେଇବି। ଏବେ ୟାକୁ ଧୋଇ ଦେଇଥିଲି, ବିରିଟାକୁ ଧୋଇକି ହଳଦୀ ଆଉ ଲୁଣ ଦେଇକି ତାକୁ ପ୍ରେସର କରିଦେଉଛି। ପ୍ରେସରରେ ସିଟି ଦେଇ ସାରିଲା ପରେ ତାପରେ ତାକୁ ବଘାରିବି। ତ ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି କରିଦେବା। ଏଠି ମୁଁ ଲାଉକୁ ବଏଲ୍ କରିକି ଥୋଇଛି। ଆଉ ଏଠି ବଏଲ୍ ହେଉଛି ବିରି ଡାଲି ଆଉ ବାଇଗଣ ଟମାଟର ତତା ହେଉଛି, ତାକୁ ଭର୍ତ୍ତା ହେବ। ଆଉ ମୀନାକ୍ଷୀ ତା ଶାଗ ଭାଜୁଛି। ବହୁତ ଲେଟ୍ ହେଇଗଲାଣି, ଲାଇନ୍ ନଥିଲା ବୋଲି ସେଥିଲାଗି ପାଣି ବି ନଥିଲା ଟାଙ୍କିରେ, ତ ସେଥିଲାଗି ଲେଟ୍ ହେଲା ଗାଧୁଆ। ଆଉ ଗାଧୁଆ ଲେଟ୍ ହେବାରୁ ରୋଷେଇ ବି ଲେଟ୍ ହେଲା। ତ ଡାଲିଟା ବଘାରିବା ପାଇଁ ଯେଉଁ ବିରି ଡାଲିଟା ବଘାରିଲି, ତ ସେଥିଲାଗି ଲଙ୍କା, ଜିରା ଆଉ ସୋରିଷ ଆଉ ରସୁଣ ଛେଚା ଦେଇଦେଇଛି। ଆପଣ ଚାହିଁଲେ ସୋରିଷ ଆଉ ଜିରା ବଦଳରେ ଫୁଟଣ ଦେଇପାରିବେ। ତ ଏବେ ୟାକୁ ମୁଁ ଭଲକିନା କରିସାରିଲା ପରେ, ଯେଉଁ ଛୁଙ୍କଟା ଦେବା ପାଇଁ ୟାକୁ ଭଲକିନା ହେଇସାରିଲା ପରେ ମୁଁ ଯାଇକି ଡାଲିଟା ପକେଇବି। ହେଇଗଲା। ଏବେ ଡାଲିଟାକୁ ଆଗେ ପକେଇଦେଲି, ଡାଲି ଆଉ ଲାଉକୁ। ଏଇଟା ଟିକେ ମାନେ ବେଶୀ ବଳିଆ ହେଇଯାଇଛି, ତାକୁ ତା ଦେହରେ ହେଇଥିଲେ ଟିକେ ପାଣି ଦେବି। ହେଇଗଲା ଡାଲି, ବିରି ଡାଲି ଲାଉ।
तो तुम्हारा शरीर उसकी दैविक शक्ति का भार ले पाएगा।
Good afternoon. ଆମେ ସବୁ ଖାଇସାରିଲୁଣି ଆଉ ବାସନ ମଜା ହେଇନି କିଛି। ମୁଁ ଟିକେ ବସିଗଲି, ତାପରେ ଯାଇକି ମୁଁ ଯିବି ବାସନ ମଜା ହେବ। ମୀନାକ୍ଷୀ କହୁଥିଲା ମାଜିବା ପାଇଁ, ମୁଁ କହିଲି ନା, ଟିକେ ରହିଯା, ଟିକେ ମାଜିବା ତାପରେ। ଆଉ ଟିକେ ବସିକି ତାପରେ ଯିବି ବାସନ ମାଜିକି, ତାପରେ ଯାଇକି ଫେର ରାତି ପାଇଁ ହେବ ସବୁ। ତ ଆପଣମାନେ ଦେଖିପାରିବେ କାଲି ସେ ବ୍ଲଗ୍ରେ ମୁଁ କ'ଣ ବନଉଛି, କ'ଣ ନାହିଁ। ତ ଏଇ ବ୍ଲଗ୍ ଏଇଠି ରଖୁଛି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ରହୁଛି,